ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଳୋକ ସର୍ବପ୍ରଥମେ ଆବୃତ୍ତି କରିବା। ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ତେଣୁ ଗୀତା ଯେତିକି ବି ଆମର କର୍ଣ୍ଣପାତ ହୁଏ ଶ୍ଳୋକ, ସେଥିରେ ଅଶେଷ ପୁଣ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କର ଷଷ୍ଠ ଶ୍ଳୋକ, 15 ଅଧ୍ୟାୟ, 15 ଅଧ୍ୟାୟ ଷଷ୍ଠ ଶ୍ଳୋକ ଆସନ୍ତୁ ଆମେ ଆବୃତ୍ତି କରିବା। ବଡ଼ ସୁନ୍ଦର ଶ୍ଳୋକଟିଏ ଇଏ। 15 ଅଧ୍ୟାୟ, 15 ଅଧ୍ୟାୟ ଷଷ୍ଠ ଶ୍ଳୋକ। ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ଅବିନାଶୀ ପଦକୁ ଭକ୍ତଜନ ପ୍ରାପ୍ତ ହୁଅନ୍ତି। ଆଉ ସେ ଯେଉଁ ଅବିନାଶୀ ପଦ, ଅବିନାଶୀ ପଦ କ'ଣ, କେମିତି, ସେଇ କଥା ଭଗବାନ ଏ ଶ୍ଲୋକରେ କହୁଛନ୍ତି, ଯାହାକି ଶ୍ରୀମଦ ଭଗବତ ଗୀତାଙ୍କର 15 ଅଧ୍ୟାୟ ଷଷ୍ଠ ଶ୍ଲୋକରେ। ମହାପ୍ରଭୁଙ୍କ ଆମେ ଦର୍ଶନ କରୁଛେ ଅଁଳା ବେଢ଼ା, ଶ୍ରୀମନ୍ଦିର ଅଁଳା ବେଢ଼ା। ତେବେ 15 ଅଧ୍ୟାୟ ଷଷ୍ଠ ଶ୍ଲୋକ, ସୁନ୍ଦର ଶ୍ଲୋକଟି। ନ ତଦ୍ଭାସୟତେ ସୂର୍ୟୋ ନ ଶଶାଙ୍କ ନ ପାବକଃ, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଶ୍ରୀମଦ ଭଗବତ ଗୀତାଙ୍କର ଏ ଯେଉଁ ପୁରୁଷୋତ୍ତମ ଯୋଗ, 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ନ ତଦ୍ ଭାସୟତେ ସୂର୍ଯ୍ୟ, ସେଇ ଯେଉଁ ପରମ ପଦକୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି କେହି ହେଲେ ପ୍ରକାଶିତ କରିପାରନ୍ତି ନାହିଁ। ଆଉ ଯାହାକୁ ପ୍ରାପ୍ତ ହୋଇ ଜୀବମାନେ ପୁନର୍ବାର ସଂସାରକୁ ଲେଉଟି ଆସନ୍ତି ନାହିଁ, ତାହା ହିଁ ମୋର ପରମ ଧାମ। ନ ତଦ୍ ଭାସୟତେ ସୂର୍ଯ୍ୟ। ଏଠି ଗୋଟିଏ କଥା ଅଛି ଯେ ତଦ୍ଧାମ ପରମ ମମ, ଏଇ ଯେଉଁ ତଦ୍ଧାମ ପରମ ମମ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଆପଣ ଦେଖିବେ ପୂର୍ବରୁ ଅଷ୍ଟମ ଅଧ୍ୟାୟ 21 ଶ୍ଲୋକରେ ମଧ୍ୟ ଏ ଶ୍ଲୋକ ବ୍ୟବହାର କରାଯାଇଥିଲା, ୟମ୍ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଆଉ ଗୋଟିଏ 15 ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ମଧ୍ୟ ଆମେ ଶ୍ରବଣ କରିଥିଲେ, ତତଃ ପଦମ ତତ୍ ପରିମାର୍ଗିତବ୍ୟଂ ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟ ନ ନିବର୍ତ୍ତନ୍ତି। ଏଠି 15 ଅଧ୍ୟାୟ ଷଷ୍ଠ ଶ୍ଲୋକରେ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। କଥା ଏଠି କେତେ ସୁନ୍ଦର ଦେଖନ୍ତୁ। ଶ୍ରୀମଦ ଭଗବତ ଗୀତାରେ ମହାପ୍ରଭୁ କହୁଛନ୍ତି, ଦୃଶ୍ୟମାନ ଜଗତରେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସୂର୍ଯ୍ୟ, ଶଶାଙ୍କ କହିଲେ ଚନ୍ଦ୍ର ଏବଂ ପାବକ କହିଲେ ଅଗ୍ନି। ଦୃଶ୍ୟମାନ ଜଗତରେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଆମେ ଆମର ସେଇ ଧାମକୁ ନ ଯାଇଥିବା, ଯେମିତି ଯେଉଁ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଧାମକୁ ଆମେ ଆଉ ଯେ ପର୍ଯ୍ୟନ୍ତ ଆମେ ଗତି କରୁଥିବା, ଆସୁଥିବା, ଯାଉଥିବା, ଯାତାୟାତ କରିଥିବା ଭଳି ଅନେକ ଯୋନିରେ ଏବଂ ଅନେକ ଲୋକରେ ଘୁରି ବୁଲୁଥିବା, ସେଠି ବି ସ୍ଥାୟୀ ହେଇ ରହିପାରିବା ନାହିଁ। ଆଉ ଉଚ୍ଚାତି ଉଚ୍ଚ ବ୍ରହ୍ମଲୋକକୁ ଚାଲିଗଲେ ମଧ୍ୟ ସେଠାରୁ ଆସିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ଆସିଛି, ମହାପ୍ରଭୁ କହୁଛନ୍ତି, ଯିଏ ଥରେ ମୋ ସାନ୍ନିଧ୍ୟକୁ ଆସିଯାଏ, ଯିଏ ଥରେ ମୋତେ ପ୍ରାପ୍ତି ହେଇଯାଏ, ତାର କ'ଣ ନା ସିଏ ଆଉ ଫେରିବାର ବାଟ ନାହିଁ, ଆଉ ସେ ପୁନର୍ଜନ୍ମ ଲାଭ କରେ ନାହିଁ, ଆଉ ସିଏ କୌଣସି ଯୋନିରେ ଜନ୍ମ ଲାଭ କରେ ନାହିଁ। ଯେଉଁଠି ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଯେଉଁଠି ସମସ୍ତେ ନେତି ନେତି କହିକି।
ମହାପ୍ରଭୁଙ୍କ ନିକଟରେ କରବଦ୍ଧ ହୋଇ ସେବା ପାଇଁ ରତ ରହିଛନ୍ତି। ସେବା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅଗ୍ନି ସେବା। ଏବଂ ମହାପ୍ରଭୁ ଯେତେବେଳେ ଆପଣ ଦେଖୁଛନ୍ତି, ଅନେକ ନୀତି ସବୁ ଦେଖୁଛନ୍ତି ମହାପ୍ରଭୁଙ୍କର, ଏଥିରେ ସବୁ ଦେବତ୍ୱ ସେବା, ଦେବତାମାନଙ୍କର ସେବା। ତେଣୁ ଷଷ୍ଠ ଶ୍ଲୋକଟି ପଞ୍ଚମ ଓ ସପ୍ତମ ଦୁଇଟିର ସଂଯୋଜକ ଥିଲା। ଆଉ ସେ ଶ୍ଲୋକରେ ଭଗବାନ କହିଛନ୍ତି ଯେ ସେଇ ଅବିନାଶୀ ପଦ ମୋର ଧାମ ଅଟେ, ଆଉ ତା ମୋ ସହିତ ଅଭିନ୍ନ ତଥା ଜୀବ ମଧ୍ୟରେ ମୋର ଅଂଶ ହେଇଥିବାରୁ ମୋ ସହିତ ସେ ଅଭିନ୍ନ। ଆଉ ସେଇ ଧାମ ଅବିନାଶୀ ପଦ ସହିତ ଜୀବର ମଧ୍ୟ ମାନେ ଅଭିନ୍ନତା ରହିଛି, ଅର୍ଥାତ୍ ଜୀବକୁ ସେଇ ଧାମ ନିତ୍ୟ ପ୍ରାପ୍ତ। ଆଉ ସେଇ ଯେଉଁ ଷଷ୍ଠ ଶ୍ଲୋକରେ ଦ୍ୱାଦଶ ଶ୍ଲୋକ ସହିତ ଘନିଷ୍ଠ ସମ୍ବନ୍ଧ ଅଛି, ପଞ୍ଚମ ସପ୍ତମ ଶ୍ଲୋକକୁ ସଂଯୋଗ କରିବା ପାଇଁ ଏହାକୁ ଏଠାରେ ଦିଆଯାଇଛି। କିନ୍ତୁ ଏ ଶ୍ଲୋକରେ ଭଗବାନ ଦୁଇଟି ମୁଖ୍ୟ କଥା କହିଛନ୍ତି। ସୂର୍ଯ୍ୟ ଚନ୍ଦ୍ର ପ୍ରଭୃତି ସେଇ ଧାମକୁ ପ୍ରକାଶିତ କରିପାରନ୍ତି ନାହିଁ। ଅର୍ଥାତ୍ ତାହା ଯେମିତି ଆମେ ଦିନରେ ଗୋଟେ ଦୀପ ଦେଖେଇବା, ଦିନରେ ଦୀପର ଆଲୋକ ତ ଆମକୁ ଏତେ ଉଜ୍ଜ୍ୱଳିତ ଦେଖାଯିବ ନାହିଁ, ଠିକ୍ ମହାପ୍ରଭୁଙ୍କ ତେଜ ଆଗରେ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଏମାନେ ସମସ୍ତେ ଫିକା ପଡ଼ିଯାଆନ୍ତି, ଆଉ ସମସ୍ତେ ତାଙ୍କରି ଠାରୁ ହିଁ ସୃଷ୍ଟି। ତେଣୁ ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଆପଣ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାଙ୍କର 15 ଅଧ୍ୟାୟ ଷଷ୍ଠ ଶ୍ଳୋକ, ନ ତଦ୍ଭାସୟତେ ସୂର୍ୟୋ ନ ଶଶାଙ୍କୋ ନ ପାବକଃ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ଥରେ ମୋ ସମୀପକୁ ଚାଲି ଆସେ, ମୋ ଧାମକୁ ଚାଲି ଆସେ, ତାର ଆଉ ଫେରିବାର।